ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତିତିଲି। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଅର୍ଜୁନ, ତିତିଲି ଆଉ ନନ୍ଦିତାକୁ କିଛି ଗୁଣ୍ଡା ଘେରିକି ରହିଥିବେ ଆଉ ଅର୍ଜୁନଙ୍କ ହାତରେ ବନ୍ଧୁକ ଥିବ ଆଉ ଗୁଣ୍ଡାମାନଙ୍କ ଆଗରେ ଦେଖାଇ କହିବେ, "ତୁ ଛୁଆମାନଙ୍କୁ ଆଉ ତିତିଲିକୁ ଧରି ବାହାରକୁ ଚାଲିଯା। ବାହାରେ ମୋ ଗାଡ଼ି ଅଛି, ତୁ ଗାଡ଼ିରେ ଡାଇରେକ୍ଟ ଭୁବନେଶ୍ୱର ପଳା। ଆଉ ମୁଁ ପୋଲିସକୁ ଇନଫର୍ମେସନ୍ କରିଦେଇଛି, ସେମାନେ ଆସୁଥିବେ।" ତାପରେ ଏତିକି କହିଲା ପରେ ଅର୍ଜୁନକୁ ଗୁଣ୍ଡାମାନେ ଧରି ପକାଇବେ ଆଉ ତିତିଲି କହିବେ, "ଅର୍ଜୁନ!" ତାପରେ ଗୁଣ୍ଡାଙ୍କ ମଧ୍ୟରେ ଅର୍ଜୁନ ଫାଇଟିଂ ହେବ। ତାପରେ ଫାଇଟିଂ ହେଲା ପରେ ଅର୍ଜୁନଙ୍କ ହାତରେ ଥିବା ବନ୍ଧୁକଟି ତଳେ ଖସି ପଡ଼ିବ ଆଉ ଗୋଟେ ଗୁଣ୍ଡା ହାତରେ ପଡ଼ିଯିବ। ତାପରେ ସେଇ ଗୁଣ୍ଡା ସେଇ ବନ୍ଧୁକକୁ ଅର୍ଜୁନକୁ ଦେଖାଇ କହିବ, "1, 2, 3", ଗୁଳି ମାରିବ। ହେଲେ ଗୁଳିଟା କାହା ଦେହରେ ବାଜିଲା? ଆପଣମାନେ ସାଙ୍ଗମାନେ କୁହନ୍ତୁ, କାହା ଦେହରେ ବାଜିଛି? ଅର୍ଜୁନ, ତିତିଲି ନା ନନ୍ଦିତା? କାହା ଦେହରେ ବାଜିଛି? ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଆଜିର ଏପିସୋଡ଼ ଦମଦାର ଅଛି, ଭୁଲିବେନି ଦେଖିବାକୁ ତରଙ୍ଗ ଟିଭି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।